ସଦଗୁରୁ ମିଲା ତ ସବୁ ମିଲା, ନା ତ ମିଲିଆ କୋଇ। ମାତା ସୁତ ବାନ୍ଧବା ତ ଘର ଘର। ପିପୁଡ଼ି ଖାଦ୍ୟ ସଂଗ୍ରହ କରୁଛେ, ଆମେ ସଂଗ୍ରହ କରୁଛେ। ପକ୍ଷୀ ଘର ତୋଳୁଛେ, ଆମେ ଘର ତୋଳୁଛେ। କୁକୁର ସନ୍ତାନକୁ ଜନ୍ମ ଦେଇ ଲାଳନ ପାଳନ କରୁଛେ, ଆମେ ବି କରୁଛେ। କିନ୍ତୁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଜ୍ଞାନ କୋଉ ଜ୍ଞାନ? କୁକୁର ଭିତରେ ଯୋଉ ଜ୍ଞାନ ଅଛି ଆମ ଭିତରେ ନାହିଁ। ରସଗୋଲାଟେ ଥୋଇଦିଅ, ପିମ୍ପୁଡ଼ି କି କହିବା ଦରକାର ନାହିଁ, ଫୋନ କରିବା ଦରକାର ନାହିଁ, ଆସିକି ମିଠା ଖାଇଦେବ। ଚୋରକୁ କହିବା ଦରକାର ନାହିଁ, ପୋଲିସ ଆଜି ଧରିପାରୁନି ଚୋର, କିନ୍ତୁ ଚୋରି କୁଆଡ଼େ କରିକି ନେଇଗଲା, ତା ଭିତରେ କୁକୁର ଭିତରେ ଜ୍ଞାନ ଅଛି, ସେ ଯାଇକି ଚୋରକୁ ଧରି ପକେଇବ। ଏ ତ ଜ୍ଞାନର ପ୍ରତୀକ। କିନ୍ତୁ ମନୁଷ୍ୟ ଭିତରେ ଯୋଉ ଜ୍ଞାନ ଅଛି ଦେଖି ସନ୍ତୋଷ ଭଗବାନ, ତା ଭଗବାନଙ୍କ ଭିତରେ ନାହିଁ। ତା କଣ? ଭଗବାନ ଚାହିଁଲେ ମନୁଷ୍ୟ ହେବା ପାଇଁ, କିନ୍ତୁ ମନୁଷ୍ୟ ଆଜି ଭଗବାନଙ୍କୁ ପୂଜା କରୁଛି କେତେବେଳେ ଅନ୍ଧ କଥା ଦେଖ। ଭଗବାନ ଚାହୁଁଛନ୍ତି ମନୁଷ୍ୟ ହେବା ପାଇଁ। ବଡ଼ ଭାଗ ମନୁଷ୍ୟ ତନ ପାବା, ସୁର ନର ମୁନି ସବୁ ଗ୍ରନ୍ଥ ନିଗାବା। ସତସଙ୍ଗ କରୁଛନ୍ତି ଆଦି ଅନାଦି କାଳରୁ, ଅନନ୍ତ କାଳରୁ ଶଙ୍କର ଭଗବାନ ସତସଙ୍ଗରେ ଲିପ୍ତ ଅଛନ୍ତି। ଆମର କେଡ଼େ ଭାଗ୍ୟ? ଦେବତା ମାନେ ଚାହାନ୍ତି ଆମେ ସତସଙ୍ଗରେ ଭାଗ ନେଇକି ଆମେ ସେଇ ପରମେଶ୍ୱର ପରମ ପିତାଙ୍କ ପରମାତ୍ମାଙ୍କ ଦେହରେ ଲୀନ ହେଇଯିବୁ ସତଲୋକକୁ ଯିବା ପାଇଁ ଦେବତା ଚାହାନ୍ତି। ଏ ହେଉଛି ସତସଙ୍ଗ। ଭଗବାନ ଚାହିଁଲେ ତୁମେ ଭଗବାନଙ୍କ ପାଖକୁ ଯାଇପାରିବନି, କିନ୍ତୁ ସତସଙ୍ଗ ଚାହିଁଲେ, ସତସଙ୍ଗର ମହାତ୍ମା ଚାହିଁଲେ, ସତସଙ୍ଗର ରଙ୍ଗ ତୁମକୁ ଲାଗିଗଲେ, ଏସି ଲାଗି ଲଗନ ମୀରା ହୋ ଗଇ ମଗନ, ହୁଁ ତ ଗଲି ଗଲି ହରି ଗୁଣ ଗାନେ ଲଗେ। ଦୁନିଆର ହର ରଙ୍ଗ ଆମ ଦେହରେ ଲାଗିଛି, କିନ୍ତୁ ଗୋଟେ ଥର ପ୍ରେମ ରଙ୍ଗ ଲଗେଇ ଦିଅ ନା, ଦର୍ପଣ ପଛରେ ଲାଗିଛି। लाली मेरे लाल की जिसे दिखी तू लाल लाल देखने मैं गई तो मैं भी हो गई। ପ୍ରେମ ନ ବାଡ଼ି ଉପଜେ ପ୍ରେମ ନ ହାଟ। ଆମେ ବାରମ୍ବାର ସତସଙ୍ଗ କରୁଛେ, ବାରମ୍ବାର ଭଜନ କୀର୍ତ୍ତନ କରୁଛେ, ବାରମ୍ବାର। ମୁଁ ଅନେକ, ମୁଁ ନୁହେଁ, ଅନେକ ସନ୍ଥ ଆସିଲେଣି, ଏମିତି ସତସଙ୍ଗ କରୁଛନ୍ତି, ଆମମାନଙ୍କୁ ବୁଝେଇବାର ପ୍ରୟାସ କରୁଛନ୍ତି। ତ ଜଣେ ଶିଷ୍ୟ କହୁଛି, ଗୁରୁଦେବ ମୁଁ ଦୀକ୍ଷା ନେବି। ନା କ'ଣ ପାଇଁ? ନା ଗୁରୁଦେବ ମୋର ଇଚ୍ଛା ହେଲା। ହଁ ଠିକ ଅଛି। ଗୁରୁଦେବ କିନ୍ତୁ ଯେତେବେଳେ ସ୍ନାନ କରିବାକୁ ଯାଆନ୍ତି, ଯେତେବେଳେ ବାହାରକୁ ଯାଆନ୍ତି, ସେତେବେଳେ ଗୁରୁଦେବ ଯେତେବେଳେ କୁଟିଆକୁ ଆସନ୍ତି, ଦେଖିଲାକୁ ଆଶ୍ରମର ସମସ୍ତ ବାସନ କୁସନ ଲୁଗାପଟା ଏପଟ ସେପଟ ହେଇପଡ଼ିଥାଏ। ଗୁରୁଦେବ କିନ୍ତୁ ବୁଝିପାରନ୍ତି, କିରେ ଚାଣ୍ଡାଳ ଇଏ କ'ଣ ହେଇଛି? ନା ଗୁରୁଦେବ ମୁଁ ସଜାଡ଼ି। ଏମିତି 5-7 ଦିନ ଗଲା ପରେ ଗୁରୁଦେବ ଥରେ ପଚାରିଲେ, କହିଲେ ଏ ବାପା ତୁ ବସ ହେଇଛି, ତୁ ସତ କଥା କହ, ମୁଁ ବାହାରକୁ ଯିବା ପରେ ତୁ କରୁଛୁ କ'ଣ? ନା ଗୁରୁଦେବ ମୁଁ ଏଇଥିପାଇଁ ଆପଣଙ୍କର ଶିଷ୍ୟ ହେଇଛି, ମୁଁ ଶୁଣିଛି ଆପଣଙ୍କ ପାଖରେ କୋଉଠି ଗୋଟେ ପରଶମଣି ଅଛି। ବୋଲାନ୍ଦ ଭଗବାନ କି। ହଁ ତ କ'ଣ ହେଲା? ନା ମୁଁ ସେଇଟା ଦେଖିବା ପାଇଁ ଚାହୁଁଛି, ମୁଁ ସେଇଟା ନେବା ପାଇଁ ପ୍ରୟାସ କରୁଛି। ହଁ ଏଇ ଗୋଟେ କଥା ଦେଖିବୁ ନା? କହିଲେ ସେ ଯୋଉ ଲୁହାର ଖମ୍ବ ଅଛି, ସେ ଲୁହାର ଖମ୍ବ ଭିତରେ ପରଶମଣିଟା ଅଛି। ଶିଷ୍ୟ ହସିଲା, କହିଲା ଗୁରୁଦେବ ମିଛ କହୁଛନ୍ତି। ପରଶମଣିର କାମ ହଉଛି ଲୁହାକୁ ସ୍ପର୍ଶ କରିବା ମାତ୍ର ଲୁହାଟା ସୁନା ହେଇଯାଏ। ଆଉ ଯଦି ସେ ଲୁହା ଖମ୍ବ ଭିତରେ ପରଶମଣି ଥାନ୍ତା, ତାହେଲେ ସେଟା ଲୁହା ନଥାନ୍ତା, ସୁନା ହେଇଯାଇଥାନ୍ତା। ଗୁରୁଦେବ ଆପଣ ଏମିତି କ'ଣ କହୁଛନ୍ତି? ନା ତୁ ଥରେ ହାତ ପୁରା, ତା ଯୋଉ ଠିପିଟା ଅଛି ଖୋଲ, ତାପରେ ହାତ ପୁରା, ହାତ ପୁରେଇକି ଆଣି ଦେଖିଲା ସେ ପରଶମଣି ପଥର ଉପରେ କିଛି କାଗଜ ଫାଗଜ ଗୁଡିଆ ହେଇଛି, ଲାଲ କପଡ଼ା ଗୁଡିଆ ହେଇଛି। ଗୁରୁଦେବ କହିଲେ ଖୋଲ, ଖୋଲିଲା। ଗୁରୁଦେବ କହିଲେ ତାକୁ ବାପସ ରଖିଦେ। ବାପସ ରଖିଦେଲା। ସେ ଲୁହାଟା କ'ଣ ହବ? ଲୁହା ରହିବ ନା ସୁନା ହବ? ହଁ ତାହେଲେ ପରଶମଣି ଲୁହାକୁ ଛୁଇଁଲେ ଲୁହା କ'ଣ ହବ? ଲୁହା କ'ଣ ହବ? ତ ଆଗରୁ ସେଇ ପରଶମଣି ଲୁହା ଭିତରେ ଥିଲା କି ନଥିଲା? କିନ୍ତୁ କାହିଁ ଲୁହାଟା ସୁନା ହଉନଥିଲା? ତ ଆମ ଭିତରେ ସେମିତି ସଂସାର ରୂପକ କାମ କ୍ରୋଧ ରୂପକ ଆବରଣ ଲାଗିଥିବାରୁ ଇଏ ପରଶମଣି ଲୁହାକୁ ଯେତେ ଟଚ କଲେ ବି ଆମର ସୁନା ହବାର ନାହିଁ। ଓଲାନ୍ଦ କନ୍ଦ ଭଗବାନ କି। ଥରେ ମନରୁ ଭାବନା ଚିନ୍ତନ ସବୁ କ୍ଲେଶ ଦୂର କର, ହୃଦୟ ଭିତରେ ସଂକଳ୍ପ ନିଅ, ମୁଁ ଗୋଟେ ଭକ୍ତ ହେବି, ମୁଁ ଗୋଟେ ସନ୍ଥଙ୍କର ଶରଣରେ ଯିବି, ମୁଁ ପରମ ପିତା ପରମାତ୍ମାକୁ ନିଶ୍ଚିନ୍ତ ଭାବରେ ଉପଲବ୍ଧ କରିବାକୁ ଚାହେଁ। ମୋର ଦରକାର ନାହିଁ ସଂସାର, ମୋର ଦରକାର ନାହିଁ ପୁତ୍ରପତି, ମୁଁ ସମସ୍ତଙ୍କ ଭଳି କର୍ମ କରିବି, ବ୍ୟାଙ୍କ ମ୍ୟାନେଜର ଭଳି। ଏମାନେ ମୋର ଆଜି ଅଛନ୍ତି, କାଲିକି ନଥିବେ। ଏମିତି ଅନେକ ପୁଅ, ଅନେକ ଝିଅ, ଅନେକ ବାପା, ଅନେକ ମା ଆସିବେ। ମୋର ଜନ୍ମ କେବଳ ସନ୍ଥ କୃପାରୁ ଭଗବାନଙ୍କୁ ପାଇବା ପାଇଁ। ଏଇଥିପାଇଁ ଆଜିଠାରୁ ସଂକଳ୍ପ ନିଅ। ଯଦି ଏ ସଂକଳ୍ପ ନେବ ତାହେଲେ ଲୁହାଟା ସୁନା ହେଇଯିବ, ନହେଲେ ପରଶମଣି ହଜାର ଥର ମୁଁ ବୁଣୁଥିବି, କିନ୍ତୁ ତମ ଭିତରେ ଆବରଣ ଥିବା ପର୍ଯ୍ୟନ୍ତ ତମେ ସୁନା ହେଇପାରିବ।
तुम्हें मार कर क्यों बिगाड़े